ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଟରଡେ। ତ ଆଜିର ସକାଳ ମୋର ଆରମ୍ଭ ହେଲା ଗୋଟେ କୁକୁରକୁ ଖାଇବା ଦେବାରୁ। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇସ୍, ଏବେ ମୁଁ କଲେଜ ଯିବା ପାଇଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା କଲେଜକୁ। ବାହାର ତ ସାରିଲିଣି। ହଁ, କିଟି ଆସିକି ବସିଛି, ଖାଲି ଯିବୁ ଆମେ। ଏଠି ସାଇକେଲ ବାହାର କଲେ ତ ମୁଁ ଯାଇକି ଆପଣମାନଙ୍କ ସହିତ ଡାଇରେକ୍ଟ କଲେଜରେ କଥା ହେଉଛି। କଲେଜରେ ପହଞ୍ଚିଗଲି ଜଷ୍ଟ, ଯିବା ସାଙ୍ଗମାନଙ୍କ ପାଖକୁ। ମାନେ ଆଜି ମୁଁ କହିବି ଆଜି ଆମ ସାଙ୍ଗମାନଙ୍କ ସହିତ କେବେ ଫାଷ୍ଟ ମିଟଅପ୍ ହେଇଥିଲା, କେମିତି ହେଇଥିଲା, କ'ଣ ସବୁ ହେଇଥିଲା, ଆଜି ମୁଁ ସମସ୍ତଙ୍କୁ ପଚାରି ପଚାରି ଆପଣମାନଙ୍କୁ ଜଣେଇବି। ଗାଇଜ୍, ମୁଁ କହିବି କେମିତି କ'ଣ ଆମର ମିଟଅପ୍ ହେଇଥିଲା ଷ୍ଟାର୍ଟିଂରୁ। ହେଲେ ଫାଷ୍ଟ ଆମେ ଯିବା ଯେଉଁ କ୍ୟାଣ୍ଟିନ୍କୁ ଟିକେ। ସିତୁ ଆଇଛି ଖାଇବାକୁ, ଡନା ବି। ମୁଁ ବିସ୍କୁଟ୍ ଖାଇବି। ଚଲ, ଜଲ୍ଦି ଫୋକସ୍ କର। ତ ଗାଇଜ୍, ଏଇନେ ମୁଁ କଲେଜରୁ ଆସିକି ମାନେ ସବୁ ଗୁପଚୁପ୍ ଖାଇକି ଆସିଲେ, ହେଲେ ମୁଁ ଖାଇନି। ସେଥିପାଇଁ ଭାବିଲି ମଞ୍ଚୁରିଆନ୍ ଖାଇବି ବୋଲି। ତ ମଞ୍ଚୁରିଆନ୍ ତ ଏଇନା ଆମେ ମଞ୍ଚୁରିଆନ୍ ଖାଇକି ଘରକୁ ଯିବୁ। ଆଉ ମୁଁ ଯେଉଁ କହିବି ବୋଲି କହୁଥିଲି, ମାନେ କାହା ସହିତ କ'ଣ ମିଟଅପ୍ ହେଲା, କେମିତି, କେତେବେଳେ, ସେଟା ମୁଁ କହିବି ସୋମବାର ଦିନ। ଆଜି ଟାଇମ୍ ହେଲାନି। ଆଜି ଟିକେ ମିଟିଂ ଥିଲା ଆମର welcome ପାଇଁ, ତ ସେଥିପାଇଁ ମାନେ ଏଇ କଥାଟା ମୁଁ ଆଜି ଜଣେଇ ପାରିଲିନି ଆପଣମାନଙ୍କୁ। ତ ଖାଇକି ଘରକୁ ଯିବା। ଆଉ ମାନେ ଟିକେ କାଟିଲା, ଏଇଠି ଟିକେ ବସିକି ରେଷ୍ଟ ନେଉଛୁ ଆମେ। ତାପରେ ଏଠୁ ଘରକୁ ଗଲେ ଦେଖିବା ଆଉ କ'ଣ କରିବା। ଆଉ ଉଠାଣି ଉଠେଇକି ଏତେ ବାଟ ଉଠାଣି ଦେଖେଇ ଦେଉଛି ମୁଁ, ମାନେ ଉଠାଣିଟା ଆପଣମାନଙ୍କୁ। ମାନେ ଏତେ ବାଟ ହେଇ ପୁରା ରଞ୍ଜାଳ ବ୍ରିଜରୁ ଏପର୍ଯ୍ୟନ୍ତ ଉଠାଣି ଉଠେଇ ଉଠେଇ ଲାଷ୍ଟରେ କାଟିଲା ଯେ ଆମେ ଆସିକି ଏଇଠି ବସିଛୁ ଏଇଠି। ଗାଇସ୍, ମୁଁ ସେତେବେଳେ କଲେଜରୁ ଆସିକି ଖାଇଲି ବୋଧେ 3ଟା, 3:30, 4ଟା ପାଖାପାଖି ଖାଇଲି। ଆସିକି ଟିକେ ଶୋଇପଡ଼ିଲି, ମାନେ ସେମିତି କଲେଜ ଡ୍ରେସ୍ ପିନ୍ଧିକି। ତାପରେ ଉଠିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଖାଳ ଟିକେ ଖାଇଦେଲି। ତାପରେ ଟିକେ ଏମିତି ମୋବାଇଲ ଦେଖୁ ଦେଖୁ ତାପରେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାରେ ଉଠିଲି। ଆଉ ଏଇନେ ବର୍ଷା ହେଉଛି, ଦେଖିଲି ଲାଇନ୍ ପଳେଇ ଯାଇଥିଲା, ଏବେ ଜଷ୍ଟ ଆସିଲା। ତ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିବି, ଯେତିକି ବି ହେଇଛି ହେଇଛି। ତ ବର୍ଷା ହେଉଛି, ଏପଟେ ମୁଁ ଝରକା ସାଇଡ଼୍ରେ ବସିଛି। ବର୍ଷା ହେଉଛି, ପବନ ଟିକେ ଟିକେ ହେଉଛି ଯେ ବସିକି ଫୋନ୍ଟା ଧରିଥିଲି। ଆଉ ତ ଗାଇସ୍, ଦେଖିପାରୁଥିବେ ଆମ ପୁଅ କ'ଣ କରୁଛି ନା, ଏଇ ଯେଉଁ ଏଇଟା କ'ଣ କହନ୍ତି, ପିଢ଼ା କହିବି ନା ଟେବୁଲ୍ କହିବି ନା କ'ଣ ଟୁଲ୍ କହିବି, ଯେଉଁ ବସିକି ଯେଉଁ ରୋଷେଇ ଫୋଷେଇ କରିବା ପାଇଁ ସେଇଟା ଯେଉଁ ଅଣା ହେଇଥିଲା ଆମର। ତାପରେ ଥିଲା ଯେଉଁ କୃଷ୍ଣା ଆଇଲ ଟିକେ ଆଣିଲୁ, ଯେଉଁଟା ତୋର ଯେଉଁଟା ମିଳିଥିଲା। ଦେଖନ୍ତୁ ଗାଇଜ୍, ଏଇଟାରେ ସେ ଛିଡ଼ା ହେଇକି ବ୍ଲଡ଼ ସାର୍କୁଲେସନ୍ କରିବ ବୋଲି ଏଇ ୟା ଉପରେ ମୁଁ ଏଇଟାରେ ରଖିଦେଇକି ଏମିତି ଯେଉଁ ଏଇ ଯେଉଁ ମୁଁ ଏଇଠି ଯେଉଁ ବସିଛି, ଏଇଟା ତଳେ ଗୋଡ଼ ଦେଇକି ମାନେ ମୁଁ ପଢ଼େ। ତାପରେ ଏଇଟା ମୁଁ ଦେଇ ଦେଇଥିଲି। ତାପରେ ମୋତେ ଟିକେ ଭଲ ଲାଗେ ୟା ଉପରେ ଗୋଡ଼ ଦେବା ପାଇଁ, ତ ମୁଁ ଏଇଟା ଦେଇ ଦେଇଥିଲି। ଇଏ କ'ଣ କରିଛି, ଏ ପାଠ ଯୋଉଟା ଯେଉଁ ଟାଇମ୍ରେ ଲାଇନ୍ ନଥିଲା, ଇଏ ଏଇ ୟା ଉପରେ ଏଇଟା ପଡ଼ିଛି, ଇଏ ଛିଡ଼ା ହେଇଛି, ଆଉ ୟା ଅବସ୍ଥା ରହିବ। ଇଏ ପୁରା ତିନି ଫାଳ। ମୁଁ ଭାବିଲି, ମୁଁ ମାନେ ଏଇଠି ଶୋଇଥିଲି ହେଲା, ମୁଁ ଏଇଠି ଶୋଇଥିଲି, ମୁଁ ଭାବିଲି ଏଇଟା ବୋଧେ ମୋ ଫଟୋ ଏଇଟା ଯେଉଁ ଅଛି, ମୁଁ ଭାବିଲି ଆମ ପୁଅ ବୋଧେ ଏଇଟା କ'ଣ ପକେଇ ପକେଇ ଭାଙ୍ଗି ଭୁଙ୍ଗା ଦେଲା। ଆଉ ଦେଖିଲା ବେଳକୁ ଏଇଟାକୁ ପୁରା ତିନି ଫାଳ କରିଦେଇଛି। ଆଉ ଗୋଟେ ଫାଳ ହେଇଥିଲେ ଚତୁର୍ଫାଳ ହେଇଥାନ୍ତା। ଆଉ ନନସେନ୍ସ, ସବୁ ଜିନିଷ ଭାଙ୍ଗୁଛି ଆମର, ଦେଖିପାରୁଥିବେ। ଅପଦାର୍ଥ, କେଉଁ କାମକୁ ନୁହେଁ, ଗୋଟେ କେଉଁ କାମକୁ ନୁହେଁ ଆମର, ବହୁତ କିଛି କାମ କରିଦେଉଛି। ମୋତେ ବହୁତ ହେଲ୍ପ କରୁଛି ଆମ ପିଲାଟି, ହେଲେ ସବୁ ଜିନିଷ ଭାଙ୍ଗି ରହୁଛି କି ନଷ୍ଟ କରୁଛି। ଆଉ ହସୁଛୁ କ'ଣ? ହେଟା ତୁ ଥୋଇଦେ ଯୋଉଠୁ ଆଣିଥିଲୁ। ତ ମୁଁ ଏଠି ବସିକି ଟିକେ ଏମିତି ଝରକା ସାଇଡ଼୍ରେ ଚା ପିଉଥିଲି। ଦେଖିବା ଏଇଠି ଅଛି। ମୁଁ ଟିକେ ବର୍ଷାକୁ ଏନ୍ଜୟ କରିବା ପାଇଁ, ଥଣ୍ଡା ହେଇଛି ନା, ମେଡ଼ିସିନ ସରିଯାଇଛି, ମେଡ଼ିସିନ ଖାଇ ଖାଇ ମୋ ପାଟି ମେଡ଼ିସିନ ହେଇସାରିଲାଣି। ତ ସେଥିପାଇଁ ଚା ଟିକେ ପିଇକି ଏପଟେ ଝରକା ପାଖରେ ଟିକେ ବସିଥିଲି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ କୀର୍ତ୍ତନ ଶୁଭାଯାଉଥିବ, କାହିଁକିନା ଆମର ସବୁଦିନ କଟକରେ କୀର୍ତ୍ତନ ହୁଏ, ତ ଶୁଭୁଥିବ। ଆଉ ତ ମୁଁ ଏବେ ଯାଉଛି, ମୋର ଯେଉଁ ନୋଟ୍ ଗୁଡ଼ା କାଲି ମ୍ୟାମ୍ ଡାକିଥିଲେ, ସେଗୁଡ଼ାକ ମୁଁ ମୋର ଭଲ ଭାବରେ ଲେଖିନି, ସେଗୁଡ଼ା ଆଉ ଥରେ ଲେଖିଦେବି। ତ କ'ଣ କରିବା, ଲେଖି ଲୁଖାକେ ତାପରେ ଶୋଇବା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.